କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତିନି ତଲାକ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଷୋଡ଼ଶ ଲୋକସଭା ଭଙ୍ଗ ପରେ ପ୍ରଭାବହୀନ ହୋଇଥିଲା ବିଲ୍। ସଂସଦର ଆଗାମୀ ଅଧିବେଶନରେ ଆଗତ ହେବ ତିନି ତଲାକ ବିଲ୍। ବିରୋଧୀ ଉଠାଇଥିବା ଆପତ୍ତି ନେଇ ମଧ୍ୟ ସଂସଦରେ ଆଲୋଚନା କରାଯିବ। ସେହିପରି କ୍ୟାବିନେଟ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଜାମ୍ମୁ କାଶ୍ମୀରରେ ଆଉ 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନର ଅବଧି। ଜାମ୍ମୁ କାଶ୍ମୀରରେ 3 ଜୁଲାଇରୁ ଆଉ 6 ମାସ ଚାଲିବ ରାଷ୍ଟ୍ରପତି ଶାସନ। ସେହିପରି କାଶ୍ମୀରର ଅନ୍ତର୍ଜାତୀୟ ସୀମାରେ ରହୁଥିବା ଗାଁକୁ ବି ମିଳିବ ସଂରକ୍ଷଣ। ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ନିଯୁକ୍ତି, ପଦୋନ୍ନତି ଓ ନାମଲେଖା କ୍ଷେତ୍ରରେ ମିଳିବ ସଂରକ୍ଷଣ ସୁବିଧା। ଏଥିରେ ଉପକୃତ ହେବେ ଆଉ 435 ଗାଁର 3,50,000 ଲୋକ। ପୂର୍ବରୁ କେବଳ ନିୟନ୍ତ୍ରଣ ରେଖାରେ ରହୁଥିବା ଲୋକେ ପାଉଥିଲେ ସୁବିଧା। ଏଥିସହିତ ବିଶ୍ୱବିଦ୍ୟାଳୟରେ ଜାରି ରହିବ 200 ସୂତ୍ରୀ ରୋଷ୍ଟର। ସାଧାରଣ ବର୍ଗ ପାଇଁ 60% ସଂରକ୍ଷଣ ସ୍ୱତନ୍ତ୍ର ଲାଗୁ କରାଯିବ।
मुस्लिम महिलाओं को ट्रिपल तलाक से मुक्ति देने के लिए ट्रिपल तलाक बंदी का, यानी तलाक बिद्दत को पाबंदी लगाने का इस बार बिल लाया जाएगा, जो अध्यादेश पहले निकला है और उसमें जो भी विपक्षों ने जो अपनी भावनाएं व्यक्त की थी, आपत्तियां व्यक्त की।